ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ବ୍ୟାକରଣ କ୍ଲାସ୍ ୱାନ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଓପିଏସ୍ସିର ଯେକୌଣସି ଏକ୍ଜାମ୍ କିମ୍ବା OSSSC କିମ୍ବା OSSC, ଯେଉଁଥିରେ ବି ଓଡ଼ିଆ ଗ୍ରାମାର ଅଛି, ଯାହା ବି ଏକ୍ଜାମ୍ ଅଛି, ଯେଉଁଥିରେ ବି ଓଡ଼ିଆ ଗ୍ରାମାର ଅଛି, ସେ ସବୁ ପରୀକ୍ଷା ପାଇଁ ଏଇଟା ନିହାତି ଭାବେ କାମରେ ଆସିବ। ତ ପ୍ରଥମ ପ୍ରଶ୍ନ ଅଛି, କଟକକୁ ଓଡ଼ିଶାର କଲିକତା କୁହାଯାଏ। ତ କଲିକତାଟା କି ପ୍ରକାର ବିଶେଷ୍ୟ? ତ ଆମେ ଜାଣିଛେ କଲିକତା ହେଉଛି ଆପଣଙ୍କର ଗୋଟିଏ ନଗରୀର ନାମ, ଗୋଟିଏ ସିଟିର ନାମ। ୱେଷ୍ଟବେଙ୍ଗଲର ରାଜଧାନୀ ହେଉଛି ଆପଣଙ୍କର କୋଲକାତା। ତ ଆମେ ଭାବିବା ଯେ ଏଇଟା ହେଉଛି ନାମ, ଯେହେତୁ ନାମବାଚକ ବିଶେଷ୍ୟ ବା ଏହାର ନାମ ଆଉ ଗୋଟେ ନାଁ ଅଛି ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ବୋଲି ଭାବିବା। କିନ୍ତୁ ସେଇଟା ଯଦି କରିବେ, ସେଇଟା ଭୁଲ ହେଇଯିବ। କାହିଁକି ଭୁଲ ହେବ? କଲିକତା ହେଉଛି ଏଠି କ'ଣ, କଲିକତା ଗୋଟିଏ ନାଁକୁ ବୁଝାଉନାହିଁ। ଏଠି କ'ଣ କୁହାଯାଉଛି ନା କଟକକୁ, ଓଡ଼ିଶାର କଲିକତା କ'ଣ ନା କଟକ। ସେମିତି ଆନ୍ଧ୍ରପ୍ରଦେଶର କଲିକତା ଆଉ ଗୋଟେ ସିଟି ହେଇଥିବ, ମହାରାଷ୍ଟ୍ରର କଲିକତା ଗୋଟେ ଆଉ ଗୋଟେ ସିଟିକୁ କୁହାଯାଉଥିବ। ତ ଏଇଟା ଗୋଟେ ଜାତିକୁ ଏଠି ବୁଝାଉଛି। ଏଇଟା କ'ଣ? ଏଇଟା ଗୋଟେ ଜାତିବାଚକ ବିଶେଷ୍ୟ ହେବ। କାହିଁକି ଜାତିବାଚକ ବିଶେଷ୍ୟ ହେଲା, ମୁଁ ସେଇଟା ଆପଣଙ୍କୁ କହିଲି। ମାନେ ଏଇଟା ଯେହେତୁ କଟକ ହେଉଛି ଓଡ଼ିଶାର କଲିକତା, କିନ୍ତୁ କଲିକତା ବୋଲି ଗୋଟିଏ ନଗରୀ ଅଛି ଯଦି ଦେଇଥାନ୍ତେ କ୍ୱେଶ୍ଚନ୍, ତାହେଲେ କଲିକତାଟା ସେଠି ନାମବାଚକ ବିଶେଷ୍ୟ ହେଇଥାନ୍ତା। ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଏକ୍ସେପସନାଲ କେସ୍, ଏମିତି ପ୍ରଶ୍ନ ନିହାତି ଭାବେ ଆସିବ। ବସିବା ଠାରୁ କାଶିବା ଭଲ। ବସିବା ଠାରୁ କାଶିବା ଭଲ। ଏ ବସିବାଟା କ'ଣ? କ୍ରିୟା, ବିଶେଷ୍ୟ, ବିଶେଷଣ, ସର୍ବନାମ। ତ ଯେଉଁଠି ଏଇ ପ୍ରକାର ଲେଖା ହେଉଛି, ଦେଖନ୍ତୁ, DTP ପାଇଁ କିମ୍ବା ସଫ୍ଟୱେର୍ ପ୍ରୋବ୍ଲେମ୍ ପାଇଁ ବେଲେ ବେଲେ ଏଇଟା ଏମିତି ହେଇଯାଉଛି। ତ ଏଇଟାକୁ ଆମେ ବିଶେଷ୍ୟ ବୋଲି ଭାବିବା। ତ ବସିବାଟା କ'ଣ, ଏଇଟା ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଇନଫର୍ମେସନ୍ ଟିକେ ନେଇଯାଆନ୍ତୁ। ତ ଯେଉଁମାନେ ଏମିତି ଓଡ଼ିଆର ଆପଣ 500 କ୍ୱେଶ୍ଚନ୍ ନେବାକୁ ଚାହିଁବେ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣଙ୍କ କାମରେ ଆସିବ, PDF ଆପଣଙ୍କୁ ପଠାଇ ଦିଆହେବ। ତ ଆପଣ କଣ୍ଟାକ୍ଟ କରିପାରିବେ 8658984556 ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ ଏବଂ ଏଇ 500 କ୍ୱେଶ୍ଚନ୍କୁ ଆପଣଙ୍କୁ ଅନଲି 89 ରୁପିସ୍ରେ ଆପଣ ପାଇପାରିବେ। ଏବଂ ଯେଉଁମାନେ ଏବେ PO ପାଇଁ ପ୍ରିପାରେସନ୍ କରୁଛନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ପ୍ରିପାରେସନ୍ କରୁଛନ୍ତି, ଇଂଲିଶ ଏବଂ ମ୍ୟାଥର କ୍ୱେଶ୍ଚନ୍ ଆଭେଲେବୁଲ୍ ଅଛି। ଇଂଲିଶର 200 କ୍ୱେଶ୍ଚନ୍ ୱିଥ୍ ଆନ୍ସର୍, ମ୍ୟାଥର 200 କ୍ୱେଶ୍ଚନ୍ ଏବଂ ମ୍ୟାଥରେ ଡିଟେଲ୍ସ ଆନ୍ସର୍ ଅଛି। ତ ଗୋଟିଏ ସବଜେକ୍ଟ ଯଦି ଆପଣ ନେବେ, 59 ରୁପିସ୍ରେ ପାଇପାରିବେ, କିନ୍ତୁ ବୋଥ୍ ନେଲେ ଆପଣ ଡିସକାଉଣ୍ଟରେ 99 ରୁପିସ୍ରେ ଆପଣଙ୍କୁ ମିଳିବ। ଯଦି ନେବାକୁ ଚାହିଁବେ, ତ ନିହାତି ଭାବେ ଯେଉଁ ହ୍ୱାଟ୍ସଆପ୍ ନମ୍ବର କହିଲି, ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରିପାରିବେ। ତ ଦେଖନ୍ତୁ, ବସିବା ଠାରୁ କାଶିବା ଭଲ। ଏଇଟା ଏଇ ବସିବା ଠାରୁ କାଶିବା ଭଲ ଉପରେ ଆମେ ଆଲୋଚନା କରିବା। ତ ବସିବା ହେଉଛି କ'ଣ? ଆମେ ସମସ୍ତେ, ବହୁତ ପିଲା କହିବେ ଯେ ବସିବା ଗୋଟେ ଭାର୍ବ, ବସିବା ଗୋଟେ ଭାର୍ବ, କିନ୍ତୁ ଭାର୍ବ ହେବ ନାହିଁ। ଏଠି ଆପଣଙ୍କର କ'ଣ ହେବ? ଏଇଟା ହେଉଛି ଗୋଟେ ବିଶେଷ୍ୟ। କରେକ୍ଟ ଆନ୍ସର୍ ହେଇଯିବ ବିଶେଷ୍ୟ। ବସିବା ଠାରୁ କାଶିବା ଭଲ, ବସିବା ଠାରୁ କାଶିବା ଭଲ, ଏଇଟା ଏବେ ବିଶେଷ୍ୟ ହିସାବରେ ଏଇଠି କାମ କରୁଛି। ଆପଣଙ୍କର କ୍ରିୟାରୁ ଯେଉଁ ଆପଣଙ୍କର ଯେଉଁ ବିଶେଷ୍ୟ ଆସୁଛି, ସେଇ ହିସାବରେ ଏଇଟା ବସିବା ଠାରୁ କାଶିବା ଭଲରେ ଆପଣଙ୍କର ବିଶେଷ୍ୟ ହେଉଛି। ମାନେ ମୁଁ ବସୁଛି ଯଦି କୁହାଯିବ, ତାହେଲେ ସେଠି ବସୁଚିଟା କ୍ରିୟା ହେବ, କିନ୍ତୁ ଏଠି ବସିବା ମାନେ ଏଇଟା କ୍ରିୟା ନୁହଁ, ଏଇଟା ନାଉନକୁ ବୁଝାଉଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ପାଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ପାଣ୍ଡବ ଅଟନ୍ତି। ତ ଦେଖନ୍ତୁ, ଆମେ ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପାଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ପାଣ୍ଡବ ଅଟନ୍ତି। ତ ଏଇ ଯେଉଁ ପାଞ୍ଚ ଅଛି ଏବଂ ପଞ୍ଚମ ଅଛି, ଏଇଟା କ'ଣ କି ପ୍ରକାର ବିଶେଷଣ, ସେଇଟା ଆମକୁ ଜାଣିବାର ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖନ୍ତୁ। ତ ପାଞ୍ଚ, 1, 2, 3, 4, 5 ଏମିତି ଯଦି ଆସିଲା, ବିଶେଷଣ ଉପରେ ଆମେ ଆଲୋଚନା କରିବା। ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଆମେ ଟପିକ୍ ୱାଇଜ୍ ମଧ୍ୟ ଆଲୋଚନା କରିବା। ତା ସହିତ ଏମିତି ମକ୍ ଟେଷ୍ଟ ମଧ୍ୟ ଆସିବ। ତ ପାଞ୍ଚ ଏଇଟା କ'ଣ? 1, 2, 3, 4, 5, ଏଇଟା ହେଉଛି ସଂଖ୍ୟା, ଏଇଟା ହେଉଛି ସଂଖ୍ୟାବାଚକ। ଏବଂ ପଞ୍ଚମ, ପ୍ରଥମ ମାନେ ସଂଖ୍ୟାରୁ ଯେଉଁଟା ତିଆରି ହେଇଥାଏ, ଏକରୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଏଇଟା ହେଉଛି ପୂରଣବାଚକ ବିଶେଷଣ। ଏଇଟା ମନେ ରଖନ୍ତୁ, ପାଞ୍ଚ ଏବଂ ପଞ୍ଚମ ଏଇ ଦୁଇଟା ଆପଣ କନଫ୍ୟୁଜ୍ ହେବେ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଫ୍ରେଣ୍ଡସ୍, ଓଡ଼ିଆ ଗ୍ରାମାର ଆଉ ବହୁତ ସାରା ଭିଡ଼ିଓ ଆସିବ, ତ ସେଇଟା ଆପଣ ଯଦି ଦେଖିବା ପାଇଁ ଚାହିଁବେ ତ ଏହାର ଗୋଟେ ପ୍ଲେଲିଷ୍ଟ କରାଯିବ। ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯିବେ, ପ୍ଲେଲିଷ୍ଟ ଆପଣ ପାଇପାରିବେ। ଏବଂ ଇଂରାଜୀର କ୍ଲାସ୍ ମଧ୍ୟ ହେଉଛି, ତାର ମଧ୍ୟ ପ୍ଲେଲିଷ୍ଟ ଭିଡ଼ିଓର ଲିଙ୍କ୍ ଆପଣ ପାଇପାରିବେ। ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଲା। ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଲା। କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ। ତ କେଉଁଟା? ଚଳନ୍ତାଟା କ'ଣ? କ୍ରିୟା ମାନେ ଦେଖନ୍ତୁ, କ୍ରିୟା ବିଶେଷଣ ମାନେ ଯେଉଁଟା ଆପଣଙ୍କର କ୍ରିୟାକୁ ବିଶେଷିତ କରିବ। ମନେକର ପବନ ଜୋରରେ ବହୁଛି, ପବନ ଜୋରରେ ବହୁଛି, ଜୋରରେ ବହୁଛି। ତ ଏଇଟା, ଏଇ ଜୋରଟା କ'ଣ କରୁଛି? କାହାକୁ ବିଶେଷିତ? କେମିତି ବହୁଛି ନା ଜୋରରେ ବହୁଛି, ବହୁଛିକୁ ବିଶେଷିତ କରୁଛି ଜୋରରେ। ତ ଏଇଟା ହେଇଯିବ କ୍ରିୟା ବିଶେଷଣ। ଏଇଟା କ୍ରିୟା ବିଶେଷଣ। କ୍ରିୟାକୁ ଯେହେତୁ ବିଶେଷିତ କରୁଛି, ଏଇଟା କ୍ରିୟା ବିଶେଷଣ। କ୍ରିୟାଜ ବିଶେଷଣଟା କ'ଣ? ଯେଉଁଟା କ୍ରିୟାରୁ ସୃଷ୍ଟି ହେଇଥାଏ। ଚଳନ୍ତା, ଚଲ ଯୋଗ ଅନ୍ତା, ମାନେ ଚଲ ଧାତୁରୁ ଏଇଟା ଆସିଛି, ତ ଚଲରୁ ଏଇଟା ସୃଷ୍ଟି ହେଇଛି, ତ ସେଥିପାଇଁ ଏଇଟା ହେଇଯିବ କ୍ରିୟାଜ ବିଶେଷଣ। ଆଉ କ୍ରିୟା ବିଶେଷଣର ବିଶେଷଣ କ'ଣ? ଦେଖ, ଏଇ ଜୋରରେ ଆମେ କ'ଣ ଜାଣିଲେ? ଜୋରରେ ହେଉଛି କ୍ରିୟା ବିଶେଷଣ ହେଲେ। ଏଇ ଜୋରରେ କ'ଣ? ଏଇ ବହୁଛି କ୍ରିୟାକୁ ଯେହେତୁ ବିଶେଷିତ କରୁଛି, ଏଇଟା ହେଉଛି କ୍ରିୟା ବିଶେଷଣ। ପୁଣି ଏଇ ଜୋରରେ ଯଦି ଆଉ ଗୋଟେ ବିଶେଷିତ କଲା, ପବନ ଅତି ଜୋରରେ ବହୁଛି, ତ ଏଠି ଅତି କ'ଣ ହେଇଯିବ ନା କ୍ରିୟା ବିଶେଷଣର ବିଶେଷଣ। ଅତିଟା କାହାକୁ ବିଶେଷିତ କରୁଛି? ଜୋରରେ ବିଶେଷିତ କରୁଛି। ଜୋରରେ କ'ଣ? କ୍ରିୟା ବିଶେଷଣ। ଏଇ କ୍ରିୟା ବିଶେଷଣକୁ ଯିଏ ବିଶେଷିତ କଲା, ସେଟା କ୍ରିୟା ବିଶେଷଣର ବିଶେଷଣ ହେବ। ତ ଏଠି କରେକ୍ଟ ଆନ୍ସର କ'ଣ ହେଇଯିବ ନା କ୍ରିୟାଜ ବିଶେଷଣ। ମୁଁ କଲମରେ ଲେଖୁଅଛି। ମୁଁ କଲମରେ ଲେଖୁଅଛି। ତ ଏଇଟା କି କାଳ ହେବ? ଆମର ଯେଉଁ ଇଂଲିଶରେ ଯେମିତି ଗୁଡ଼ାକ ଟେନ୍ସ ଆଉ ଟାଇମ୍ ଅଛି, ସେମିତି ଓଡ଼ିଆରେ ମଧ୍ୟ ଅଛି। ବର୍ତ୍ତମାନ କାଳ, ଭବିଷ୍ୟତ କାଳ, ଅତୀତ କାଳ, ଏଇଟା ଅଛି। ତ ମୁଁ କଲମରେ ଲେଖୁଛି, ତ ସବୁ ଜାଗାରେ ବର୍ତ୍ତମାନ, ବର୍ତ୍ତମାନ, ବର୍ତ୍ତମାନ ଲେଖା ହେଇଛି। କିନ୍ତୁ ଏଠି କ'ଣ ଲେଖା ହେଇଛି ନା ସାଧାରଣ ବର୍ତ୍ତମାନ, ଅସମ୍ପନ୍ନ ବର୍ତ୍ତମାନ, ସମ୍ପୂର୍ଣ୍ଣ ବର୍ତ୍ତମାନ। ସାଧାରଣ ବର୍ତ୍ତମାନ କାଳର ଯଦି ଆମେ ଏକ୍ଜାମ୍ପଲ୍ ଦେବା, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଏଇଟା ସାଧାରଣ ବର୍ତ୍ତମାନରେ ଯିବ। ହେଲା। ଅସମ୍ପନ୍ନ ବର୍ତ୍ତମାନ କାଳ ମାନେ କ'ଣ? ଯେଉଁଟା କଣ୍ଟିନ୍ୟୁ ହେଉଛି, ଯେଉଁଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ଇଂଲିଶରେ କହିଲେ ଇଜି ହେବ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ଅସମ୍ପନ୍ନ ବର୍ତ୍ତମାନ କାଳ କୁହାଯାଏ, ଯେଉଁ ଘଟଣାଟା ସମ୍ପନ୍ନ ହେଉ ନାହିଁ। ମୁଁ କଲମରେ ଲେଖୁଅଛି ମାନେ କ'ଣ? ସେଇଟା ସମ୍ପନ୍ନ ହେଇଛି କି, ସରିଛି କି? ସମ୍ପନ୍ନ ମାନେ କ'ଣ? ସରିବା, ସରିଯିବା। ମୁଁ କଲମରେ ଲେଖୁଅଛି, ଏବେ ବି କଣ୍ଟିନ୍ୟୁ କରୁଛି, ତ ସେଥିପାଇଁ ଏଇଟା ହେଇଗଲା କ'ଣ? ଅସମ୍ପନ୍ନ ବର୍ତ୍ତମାନ କାଳ। ମୁଁ କଲମରେ ଲେଖୁଅଛି, ବର୍ତ୍ତମାନ ମଧ୍ୟ ଲେଖା ଚାଲିଛି। ଆଉ ସମ୍ପନ୍ନ ବର୍ତ୍ତମାନ କାଳଟା କ'ଣ? ଯେଉଁଟା ପ୍ରେଜେଣ୍ଟ ପାରଫେକ୍ଟ ଟେନ୍ସ ଆମେ କହିପାରିବା। ମୁଁ ଖାଇସାରିଛି, ମୁଁ ଯାଇସାରିଛି, ମୁଁ ଗାଧୋଇ ସାରିଛି, ଏଇସବୁ ସମ୍ପନ୍ନ ବର୍ତ୍ତମାନ କାଳରେ ଯିବେ। ମାଳବିକା ମାଛ କାଟୁଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ ନିହାତି ଭାବେ କରନ୍ତୁ। ମାଳବିକା ମାଛ କାଟୁଛି। ଏଇ କାଟୁଛିଟା କ'ଣ? କି କ୍ରିୟା? କାଟୁଛି ତ ଆମେ ଜାଣିଛେ କ୍ରିୟା, ଏଇଟା ଭାର୍ବ। କିନ୍ତୁ କି ପ୍ରକାର କ୍ରିୟା? ସକର୍ମକ, ଅସକର୍ମକ ଏବଂ ଦ୍ୱିକର୍ମକ। କ'ଣ ହେବ? ଦେଖ, ମାଛ, ମାଳବିକା କ'ଣ କାଟୁଛି ନା ମାଛ କାଟୁଛି। ଏଇ କାଟୁଛି, ଏ ମାଛଟା କ'ଣ? କର୍ମ, ଅବଜେକ୍ଟ। ଏଇ କାଟୁଛିର ଅବଜେକ୍ଟ ଅଛି କି ନାହିଁ? ଅଛି। ଅବଜେକ୍ଟ ମାନେ କ'ଣ? ଆମର ଯେଉଁ କର୍ମ, ଆମର ଯେଉଁ ଲକ୍ଷ୍ୟ। ମାଳବିକା କ'ଣ କାଟୁଛି ନା ମାଛ କାଟୁଛି। ତ ଏଇ ମାଛଟା ହେଉଛି କର୍ମ। ତ ଯେହେତୁ କାଟୁଛି ବା ଏଇ ଭାର୍ବର ଯେହେତୁ କର୍ମ ଅଛି, ସେଥିପାଇଁ ଏଇଟା ହେଲା ସକର୍ମକ କ୍ରିୟା। ସକର୍ମକ ମାନେ କ'ଣ? କର୍ମ ସହିତ। କର୍ମ ଯାହାର ଅଛି, ତାକୁ ଆମେ ସକର୍ମକ କ୍ରିୟା କହିବା। ଅସକର୍ମକ କ୍ରିୟା ହେଲା କ'ଣ? ଯାହାର କର୍ମ ନାହିଁ। ମୁଁ ଖାଇଛି, ମନେକର ମୁଁ ଖାଇଛି, ଏହାର ତ ନାହିଁ, ଏଇ ଜାଗାରେ ଖାଇଛିର କିଛି ନାହିଁ କର୍ମ, ସେଥିପାଇଁ ଏଇଟା ଅସକର୍ମକ କ୍ରିୟା ହେଇଯିବ। ଲୋ ଝିଅ, ଚା କପେ ଆଣିଲୁ। ଲୋ ଝିଅ, ଚା କପେ ଆଣିଲୁ। ଏଠି ଏଇ ଲୋଟା କ'ଣ? ଲୋଟା କ'ଣ? ସମ୍ଭାବନା ସୂଚକ ଅବ୍ୟୟ, ସମ୍ବୋଧନ ସୂଚକ ଅବ୍ୟୟ ନା ନିଷେଧାର୍ଥକ ଅବ୍ୟୟ?
ଅବ୍ୟୟଟା କ'ଣ? ଯାହାର କୌଣସି ମାନେ କାଳ ନଥାଏ, ଲିଙ୍ଗ ନଥାଏ, ବର୍ତ୍ତମାନ କାଳ କରିପାରିବା ନାହିଁ, ଅତୀତ କାଳ କରିପାରିବା ନାହିଁ, ତାକୁ ଆମେ କୌଣସି ତାର ଲିଙ୍ଗ, ବଚନ, ପୁରୁଷ କିଛି ବି ନଥାଏ, ସେଇଟା ହେଉଛି ଅବ୍ୟୟ। ତ ଲୋଟା କ'ଣ? ଲୋ ଝିଅ, ହେ ନାରାୟଣ, ହେ ପ୍ରଭୁ, ଏଇ ପ୍ରକାର କଥା। ତ ଏଇଟା ହେଉଛି ସମ୍ବୋଧନ ଯେହେତୁ କରାଯାଉଛି, ଏଇଟା ହେଲା ସମ୍ବୋଧନ ସୂଚକ ଅବ୍ୟୟ। ସମ୍ଭାବନା ସୂଚକ କ'ଣ? ଯେଉଁଠି ସମ୍ଭାବନା ଦେଖାଯିବ। ଆଉ ନିଷେଧାର୍ଥକଟା କ'ଣ? ଯେଉଁଠି ନ, ନା ଏମିତି ଲାଗିଥିବ, ସେଇଟା ନିଷେଧାର୍ଥକ ଅବ୍ୟୟ ହେବ। ଆମେ ଆଗକୁ ସବୁ ଡିସ୍କସନ୍ କରିବା, କିଛି ଓରିଡ୍ ହୁଅନ୍ତୁ ନାହିଁ। ଗଙ୍ଗା ହିମାଳୟରୁ ନିର୍ଗତ ହୋଇଛି। ଏଇ ହିମାଳୟରୁଟା କି ବିଭକ୍ତି? ପ୍ରଥମା, ଦ୍ୱିତୀୟା, ତୃତୀୟା ନା ଚତୁର୍ଥୀ? କେଉଁ ବିଭକ୍ତି? ଗଙ୍ଗା ହିମାଳୟରୁ ନିର୍ଗତ ହୋଇଛି, କି ବିଭକ୍ତି ହେବ ସେଇଟା ଆମେ ଦେଖିବା। ହିମାଳୟରୁ, ଗଙ୍ଗା ହିମାଳୟରୁ ନିର୍ଗତ ହୋଇଛି। ତ ଏଠି କୌଣସି ନାହିଁ, ଏଇଟା ପଞ୍ଚମୀ ବିଭକ୍ତି ଆକ୍ଚୁଆଲି ହେବ। ହିମାଳୟରୁଟା କି ବିଭକ୍ତି ନା ପଞ୍ଚମୀ ବିଭକ୍ତି। ନିର୍ଗତ ଅର୍ଥରେ ଯଦି ନିର୍ଗତ ହେଲା, ତାହେଲେ ସେଇଟା କ'ଣ ହେଇଥାଏ? ସେଇଟା ପଞ୍ଚମୀ ବିଭକ୍ତି ହେଇଥାଏ। ଗଙ୍ଗାଟା କେଉଁଠୁ ବାହାରିଛି? ହିମାଳୟରୁ ବାହାରିଛି। ତ ସେଥିପାଇଁ ଏଇଟା କ'ଣ ହେବ? ପଞ୍ଚମୀ ବିଭକ୍ତି। ନେକ୍ସଟ, କପିଲ ଦେବ କ୍ରିକେଟରେ ଦକ୍ଷ ଥିଲେ। କପିଲ ଦେବ କ୍ରିକେଟରେ ଦକ୍ଷ ଥିଲେ। ଏଇ କ୍ରିକେଟରେଟା କି ବିଭକ୍ତି ହେବ? କ୍ରିକେଟରେ ନିହାତି ଭାବେ ଏଇଟା ସପ୍ତମୀ ବିଭକ୍ତି ହେବ। କ୍ରିକେଟରେ ଏଇଟା ହେବ କେତେ ବିଭକ୍ତି? ସପ୍ତମୀ ବିଭକ୍ତି। କାହିଁକି ନା ନିପୁଣ ଅର୍ଥରେ ସପ୍ତମୀ, ନିପୁଣ ଅର୍ଥରେ ସପ୍ତମୀ ବିଭକ୍ତି ହେଇଥାଏ। ନିପୁଣ ମାନେ କ'ଣ? ଦକ୍ଷ। କ୍ରିକେଟରେ ଦକ୍ଷ ଥିଲେ, ତ ନିପୁଣ ଅର୍ଥରେ ଏଇଟା ସପ୍ତମୀ ବିଭକ୍ତି ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, ସ୍ନାତକୋତ୍ତର କି ପ୍ରକାର ସବୁ ସନ୍ଧି ହୋଇଛି? ସ୍ନାତକୋତ୍ତର କି ପ୍ରକାର ସନ୍ଧି ହୋଇଛି? ସ୍ନାତକ ଯୋଗ ଉତ୍ତର, ଏଇଟା ସ୍ନାତକ, ସ୍ନାତକୋତ୍ତର, ଏଇଟା କ'ଣ ହେଇଛି ନା ଏଇଟା ସ୍ୱର ସନ୍ଧି ହେଇଛି। ନେକ୍ସଟ, ତ୍ରିଫଳା। ତ୍ରିଫଳାଟା କି ସମାସ? ତ୍ରିଫଳା ଯେଉଁଠି ସଂଖ୍ୟା ରହିଲା, ମନେକର ସଂଖ୍ୟା ଯେଉଁଠି ଅଛି, ସେଇଟାକି ଆପଣ ଦ୍ୱିଗୁ ସମାସ ବୋଲି ନିହାତି ଭାବେ ଜାଣିବେ। ଏଇଟା ମନେ ରଖିବାକୁ ପଡ଼ିବ। ତ୍ରିଫଳା, ପଞ୍ଚବଟୀ, ସପ୍ତରୁ ସପ୍ତର୍ଷି, ଏଇଟା ସବୁ ଯଦି ସଂଖ୍ୟା ଯଦି ଆସୁଛି, ସେଇଟା ଦ୍ୱିଗୁ ସମାସ ହେଇଥାଏ। ନେକ୍ସଟ କ୍ୱେଶ୍ଚେନ୍, ସରବ, ଏହାର ବିପରୀତ ଶବ୍ଦଟା କ'ଣ? ସରବର ବିପରୀତ ଶବ୍ଦ ହେଉଛି ନୀରବ। ସରବର ବିପରୀତ ଶବ୍ଦ ହେଲା ନୀରବ। ତାପରେ ଦେଖିବା, ଭିନ୍ନ ଶବ୍ଦକୁ ଚିହ୍ନଟ କର। ଏଇ ଭିତରୁ କେଉଁଟା ଅଲଗା ଶବ୍ଦ? ଅନଳ, ପାବକ, ବହ୍ନି, ଅମ୍ବର। ଅନଳ, ପାବକ, ବହ୍ନି, ଅମ୍ବର। ଅନଳ ମାନେ ନିଆଁ, ପାବକ ମାନେ ନିଆଁ, ବହ୍ନି ମାନେ ମଧ୍ୟ ନିଆଁ, କିନ୍ତୁ ଅମ୍ବର ମାନେ ହେଉଛି ଆକାଶ। ତ ସେଥିପାଇଁ ହେଇଛି ଅମ୍ବରଟା ହେଉଛି ଅଲଗା ଶବ୍ଦ। ତାପରେ ଦେଖିବା ଏଠି କ'ଣ ଭୁଲ ଅଛି ଦେଖିବା। ଜନତାମାନଙ୍କର ବିରାଡ଼ିଟିଏ ଥିଲା। ଜନତାମାନଙ୍କର ବିରାଡ଼ିଟିଏ ଥିଲା। ଜନତାମାନଙ୍କର, ଜନତା ସବୁବେଳେ କ'ଣ ହୁଏ? ଜନତାର ହୁଏ, ଜନତାର ହୁଏ। ଜନତା ତ ପ୍ଲୁରାଲ ଅଛି, ବହୁବଚନରେ ଅଛି, ପୁଣି ମାନଙ୍କ କାହିଁକି ଆସିବ? ଜନତାର, ଏଇଟା ଭୁଲ ଅଛି। ଜନତାମାନଙ୍କର, ଏଇଟା ମଧ୍ୟ ଭୁଲ ଅଛି। ଜନତାର ବିରାଡ଼ିଟିଏ ଥିଲା, ଏଇଟା ଠିକ୍ ଅଛି। ଜନତାର ଗୋଟିଏ ବିରାଡ଼ିଟିଏ ଥିଲା, ଗୋଟିଏ ତ ଅଛି ଏଠି, ପୁଣି ବିରାଡ଼ିଟିଏ କାହିଁକି ଆସିବ? ବିରାଡ଼ିଟିଏ ମାନେ କ'ଣ? ଗୋଟିଏ ବିରାଡ଼ିକୁ ବୁଝି ଏଇ ଗୋଟିଏଟା ଆସିବା କଥା ନୁହଁ। ବିରାଡ଼ିଟିଏ ଲେଖିଥିଲେ ମଧ୍ୟ ହେଇଥାନ୍ତା, ନହେଲେ ଜନତାର ଗୋଟିଏ ବିରାଡ଼ି ଥିଲା ଲେଖିଥିଲେ ମଧ୍ୟ ହେଇଥାନ୍ତା। ତ କରେକ୍ଟ ହେଉଛି ଥାର୍ଡ଼। ଶୁଦ୍ଧ ଶବ୍ଦ କ'ଣ ଅଛି ଦେଖିବା। ଶୁଦ୍ଧ ଶବ୍ଦ ଏଇଟା ଯୁବତୀଟା ଏମିତି ହୁଏ, ଯୁବତୀ ଭୁଲ ଅଛି। ଶୁଦ୍ରୀ ଏଇ ପ୍ରକାର ହୁଏ, ଏଇଟା ମଧ୍ୟ ଭୁଲ ଅଛି। ମାତୁଳି ଠିକ୍ ଅଛି। ଶିରୋମଣି କେବେ ହେବ ନାହିଁ, ଶିରୋମଣି ନିହାତି ଭାବେ ହେଇଥାଏ। ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ନେକ୍ସଟ ଆସନ୍ତାକାଲି ପୁଣି ଗୋଟେ ଭିଡ଼ିଓ ଅପଲୋଡ଼ ହେବ। ଯଦି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତାହେଲେ କମେଣ୍ଟ କଲେ ହିଁ ଆମେ ନେକ୍ସଟ ଭିଡ଼ିଓ ଆଣିବା।